ଅପରେସନ ଥିଏଟରରେ ବୁଲବୁଲ ଅପରେସନ ଚାଲିଥାଏ, ହେଲେ ବାହାରେ ସମ୍ପୂର୍ଣ୍ଣ ପରିବାର ଅଧୈର୍ଯ୍ୟ। ଆଖିରେ ଆଖିଏ ଲୁହ ସଭିଙ୍କର। ବୁଲବୁଲ ତ ବୁଲବୁଲ ପରି ଭାରି ଚୁଲବୁଲ ତା କଥା। ତାର ସେଇ ଛୋଟ ଛୋଟ କଥାକୁ ମନେ ପକାଇ ଜେଜେମା ଜେଜେବାପା ଦୁହିଁଙ୍କ ଛାତି ଫାଟି ପଡୁଥାଏ। ମା ନେନା ହସ୍ପିଟାଲର ଗୋଟେ କୋଣରେ ସେମିତି ସ୍ଥିର ହୋଇ ବସି ରହିଥାନ୍ତି। ଚାତକ ପରି ବୁଲବୁଲର ଫେରିବା ବାଟକୁ ଚାହେଁ। ହାତରେ ସହିଦ ସ୍ୱାମୀଙ୍କର ଗୋଟେ ଫଟୋ ଆଉ ନିଜ ହାତ ଲେଖା ଗୋଟେ ଚିଠି ବୁଲବୁଲ ପାଇଁ। ଏତିକି ବେଳେ ହଠାତ୍ ଅପରେସନ ଥିଏଟର ଲାଇଟ୍ ଅଫ୍ ହେଲା। କିଛି ସମୟ ପରେ ଡକ୍ଟର ବି ବାହାରକୁ ଆସିଲେ। ମାତ୍ର ଡକ୍ଟର କିଛି କହିବା ଆଗରୁ ଜେଜେମା ଅସ୍ତବ୍ୟସ୍ତ ହୋଇ ଡକ୍ଟରଙ୍କୁ ପଚାରିଲେ, ମୋ ବୁଲବୁଲ, ବୁଲବୁଲ କେମିତି ଅଛି? ସେ ଭଲ ଅଛି ନା? ଦୀର୍ଘ ନିଶ୍ୱାସ ଛାଡ଼ି ଡକ୍ଟର କୁହନ୍ତି, ଡରିବାର କିଛି ନାହିଁ, ଏବେ ସେ out of danger, operation success ହୋଇଛି, ଆପଣମାନେ ଆଉ ବ୍ୟସ୍ତ ହୁଅନ୍ତୁନି। ତାର ସେନ୍ସ ଆସିଲେ ସମସ୍ତେ ଯାଇ ତାକୁ ଦେଖା କରିପାରିବେ। ଆଉ ହଁ, ତାକୁ ସକ୍ ହେଲା ଭଳିଆ କିଛି ବି କଥା ଏବେ ବି କହିବେନି। ଏତେ ଦିନ ପରେ ସେଦିନ ବୋଧହୁଏ ନେନାଙ୍କ ଓଠରେ ହସ ଥିଲା। ରାଜୀବ ଗଲା ଦିନଠୁ ହସ କଣ ଯେମିତି ଭୁଲି ଯାଇଥିଲେ ସେ, ଯାହା ଆଜି ପୁଣି ଥରେ ଲେଉଟି ଆସିଛି। ରାଜୀବଙ୍କ ଫଟୋକୁ ଛାତିରେ ଚାପି ଧରି ନେନା ସେଦିନ ଭୋ ଭୋ ହୋଇ କାନ୍ଦିଲେ। ଶୁଣୁଛ ରାଜୀବ, ଡକ୍ଟର କଣ କହିଗଲେ? ଆମ ଝିଅ ବୁଲବୁଲ ଏବେ ସମ୍ପୂର୍ଣ୍ଣ ସୁସ୍ଥ, ବାକି ପିଲାଙ୍କ ପରି ସେ ଖେଳି କୁଦି ନାଚିପାରିବ। କିନ୍ତୁ ଅଫସୋସ ଏତିକି, ତୁମେ ତା ପାଖେ ନଥିବ। ଏସବୁ ଦେଖିବ ବା ତୁମେ କେମିତି ଆଉ? ବୁଲବୁଲର ସେନ୍ସ ଆସିବା ମାତ୍ରେ ଆରମ୍ଭ ହୋଇଗଲା ତା ପ୍ରଶ୍ନ। କଥା ତାର ସ୍ପଷ୍ଟ ହୋଇନଥାଏ, କିନ୍ତୁ ସେ ଚୁପ୍ ରହିବାକୁ ନାରାଜ। ମାମା, ପାପା, ପାପା ଆସିନାହାନ୍ତି? ନେନା ତା ଗାଲରେ ହାତ ବୁଲେଇ ଆଣି ତାକୁ ବୁଝେଇ କୁହନ୍ତି, ପାଗଳିଟା କିଲୋ, ପାପା କୁଆଡ଼େ ଆସିବେ? ହଁ, ତାଙ୍କ ଚିଠି ଆସିଛି ଖାସ୍ ତୋ ପାଇଁ। ନା, ମୁଁ ସେ ଚିଠି ଆଉ ପଢିବିନି, କି ଆଜି ପରଠୁ ତାଙ୍କ ପାଖକୁ ଗୋଟେ ବି ଚିଠି ଲେଖିବିନି। ବୁଲବୁଲ ସେଦିନ ଖୁବ୍ ଜୋରରେ ରାଗିଥାଏ। ରାଗ ନୁହେଁ ତ ତାର ଅଭିମାନ ଥାଏ। ଏମିତି ରାଗ ବୁଲବୁଲର ଆଜି ବି ଅଛି। ବୟସ ବଢିବା ସହ ସହ ବାପା ନାମକ ଶବ୍ଦକୁ ବୁଲବୁଲ ଖୁବ୍ ମିସ୍ କରୁଛି। 6 ବର୍ଷର ସେ କୁନି ଝିଅ ବୁଲବୁଲ ଏବେ 10 ବର୍ଷର ହେଲାଣି। ପାଖାପାଖି 6 ବର୍ଷର ଅପେକ୍ଷା। ସ୍ୱପ୍ନଠୁ ଅଧିକ ପ୍ରଶ୍ନରେ ଛନ୍ଦି ହୋଇ ପଡ଼ିଛି ସେ। ଏବେ ଚିଠିର ଜମାନା ଯାଇ ଘରକୁ ଲ୍ୟାଣ୍ଡ ଫୋନ ମଧ୍ୟ ଆସିଲାଣି। ତେଣୁ ତାକୁ ନେଇ ତା ପ୍ରଶ୍ନ ଆହୁରି ବଢିଗଲାଣି। ମାମା, ପାପାଙ୍କୁ ତ ଚିଠିରେ ମୁଁ ଆମ ଘରର ଫୋନ ନମ୍ବର ସବୁବେଳେ ଲେଖୁଛି, ତେବେ ପାପା କଲ୍ କାହିଁ କରୁନାହାନ୍ତି? କିନ୍ତୁ ନେନା ସବୁଥର ପରି ଏଥର ବି କଥାକୁ ଲୁଚାଇ କୁହନ୍ତି, ପାପା ପରା କହିଥିଲେ ସେ ଯେଉଁଠି ଅଛନ୍ତି ସେ ଜାଗାରେ ବିଜୁଳି ବତୀର ସୁବିଧା ନାହିଁ, ତେବେ ସେଠି ଫୋନ ଆସିବ କଣ? ହେଲେ ସ୍କୁଲର ଡିବେଟ୍ କମ୍ପିଟିସନରେ ଯେବେ ଟପିକ୍ ବାପା ଆସେ, ତେବେ ବୁଲବୁଲର ପାଟି ଥମିଯାଏ। କଣ ବା ଜାଣିଛି ତା ବାପାଙ୍କ ବିଷୟରେ ସେ, ଆଉ କଣ ବା କହିବ? ତଥାପି କୁହେ। ମାତ୍ର କହିବା ଆଗରୁ ତାର ଗୋଟିଏ ୱାର୍ଡ ସବୁବେଳେ କମନ ଥାଏ। ୱାର୍ଡ ମାମା କୁହେ। ମାମା କୁହେ ମୋ ବାପା ଜଣେ ସଚ୍ଚୋଟ ଆର୍ମି ଅଫିସର। ମୁଁ ମୋ ବାପାଙ୍କୁ କେବେ ଦେଖିନି, ଦେଖିଛି ହେଲେ ଆଉ ତାଙ୍କର ଚେହେରା ମନେ ନାହିଁ, କେବଳ ଯାହା ଫଟୋରେ ଦେଖିଛି। କିନ୍ତୁ ମାମା କହେ ମୋ ବାପା ଦୁନିଆର ବେଷ୍ଟ ବାପା, ମୋ ପାଇଁ ତ ସେ ମୋ ହିରୋ। ମୋ ବାପାଙ୍କ ଭଏସ ତା ମଧ୍ୟ ମୁଁ କେବେ ଶୁଣିନି କି ତାଙ୍କ ହାତ ଧରି କେବେ ଚାଲିନି, କିନ୍ତୁ ମାମା କୁହେ ବାପା ମୋର ସବୁଠୁ ବଡ ସପୋର୍ଟର। ଏମିତି ଅନେକ କଥା ବାସ୍ ମାମା କୁହେ। ୟା ଭିତରେ ଅନେକ ବର୍ଷ ବିତିଗଲାଣି, ବୁଲବୁଲ ଆଉ ତା ପରିବାର ପାଇଁ କିନ୍ତୁ କିଛି ବଦଳେନି। ସେମାନଙ୍କ ଜୀବନ ତ ସେଇଠି ଅଟକି ଯାଇଛି। ସବୁଦିନ ପରି ବୁଲବୁଲର କିଛି ନୂଆ ନୂଆ ପ୍ରଶ୍ନ ଆଉ ମା ନେନାଙ୍କର ସେମିତି କିଛି ନୂଆ ନୂଆ ମନ ଗଢା କାହାଣୀ। ବୁଲବୁଲକୁ ଛାଡ଼ିଦେଲେ ନେନାଙ୍କ ପାଖରେ ହରେଇଲା ଭଳିଆ ଜିନିଷ ଅଛି ବା କଣ? ତେଣୁ ତ ସବୁ ଡର ତାଙ୍କର ବୁଲବୁଲକୁ ନେଇ। ହଠାତ୍ ଦିନେ ସେ ପରିବାର ପାଇଁ ସମୟର ମୋଡ଼ ବଦଳିଲା। ଏତେ ଦିନର ଦୁଃଖ କଷ୍ଟ ପରେ ବୋଧହୁଏ ପରିସ୍ଥିତି ସେମାନଙ୍କ ସାଥ ଦେବା ପାଇଁ ଚାହିଁଲା। ସମୟ ପ୍ରାୟ ରାତି 12ଟା ପାଖାପାଖି ହେବ। ଏହି ସମୟରେ ହଠାତ୍ ଘରର ଡୋରବେଲ୍ ବାଜେ। ସଭିଙ୍କ ଆଖିରେ ଆଖିଏ ନିଦ, କିନ୍ତୁ ନେନା ସେମିତି ସବୁଦିନ ପରି ରାଜୀବଙ୍କ ସ୍ମୃତିରେ ହଜିଯିବାରେ ବ୍ୟସ୍ତ। ସେଦିନ କାହିଁକି କେଜାଣି ରାଜୀବ ବେଶୀ ବେଶୀ ମନେ ପଡୁଥାନ୍ତି ତାଙ୍କର। ଏତିକିବେଳେ ହଠାତ୍ ନିଦରୁ ଉଠି ବୁଲବୁଲ କୁହେ, ମାମା ତୁମେ କାହିଁ ଡୋର ଖୋଲୁନ? ବାପା ଯେ କେବେଠୁ ଡୋରବେଲ୍ ମାରୁଛନ୍ତି। ଏତିକି କହି ବୁଲବୁଲ ବେଡରୁ ଉଠି ଦୌଡ଼ିଯାଏ।
କବାଟ ଖୋଲିବା ପାଇଁ। ନେନା କିଛି ବୁଝିବା ଆଗରୁ ବୁଲବୁଲ ଘରର ମେନ୍ ଡୋର ଖୋଲି ନାଚିବାରେ ଲାଗିଲାଣି। ଇଏ ପାପା ଆସିଗଲେ, ମୋ ପାପା, ମାମା, ଜେଜେମା, ଜେଜେବାପା ସମସ୍ତେ ଆସ ଦେଖିବା, ପାପା ଆସିଗଲେ। ବୁଲବୁଲ କଥାରେ ସେଦିନ ସମସ୍ତେ ଆଶ୍ଚର୍ଯ୍ୟ। ଘର ବାହାରୁ କା ହାତଟାକୁ ଟାଣି ଟାଣି ସେ ଆଣି ଆସୁଥାଏ। ବୁଲବୁଲ କୁହେ, ଆସ ପାପା, ଏଇଟା ପରା ଆମ ଘର, ମୁଁ ପରା ତୁମ ଝିଅ ବୁଲବୁଲ, ତୁମେ କଣ ମତେ ଚିହ୍ନି ପାରୁନ? ସେଦିନ ସମସ୍ତେ ବାକ୍ ହୋଇଥାନ୍ତି, କେବଳ ଚାହିଁ ରହିଥାନ୍ତି ବୁଲବୁଲ ଆଉ ରାଜୀବ, କାରଣ ସାମ୍ନାରେ ଥିଲେ ରାଜୀବ, captain Rajiv. 2 January 2004 Jammu railway ଷ୍ଟେସନରେ ହୋଇଥିବା ଆଟାକ୍ ତ ଗୋଟେ ବାହାନା ଥିଲା ରାଜୀବଙ୍କ ସେ ସିକ୍ରେଟ ମିଶନ ପାଇଁ। ଆକ୍ଚୁଆଲି ରାଜୀବ ସତରେ ଗୋଟେ ସିକ୍ରେଟ ମିଶନରେ ଥିଲେ, ଯାହାର ଖବର ଇଣ୍ଡିଆନ ଆର୍ମି ବ୍ୟତୀତ ଆଉ କାହା ପାଖେ ନଥିଲା। ଝିଅର ହାର୍ଟ ଅପରେସନ ତାହା ଜାଣି ମଧ୍ୟ ରାଜୀବ ସେ ମିଶନରେ ଥିଲେ। ବୁଲବୁଲ ଜୀବିତ ନା ମୃତ ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ତାକୁ ଜଣା ନଥିଲା, କିନ୍ତୁ ଇଚ୍ଛା ଥିଲା ଯେବେ ବି ଘରକୁ ଫେରିବେ ସାମ୍ନାରେ ତାଙ୍କ ଝିଅ ଥିବ। ଆଉ ଆଜି ତାଙ୍କର ସବୁ ଇଚ୍ଛା ସତ ହେଲା। ଏତେ ସହଜ ନୁହେଁ ଏ ଡିଫେନ୍ସ ଲାଇଫ। ରାଜୀବଙ୍କ ପରି ଏମିତି ଅନେକ ବାପା ଏଭଳି ପରିସ୍ଥିତିକୁ ସାମ୍ନା କରନ୍ତି। ତେଣୁ ଆଜି ଆମେ ଏମିତି କିଛି ଶପଥ ନେବା, ଯେଉଁ ଯବାନମାନେ ଆମକୁ ସୁରକ୍ଷା ଦେବା ପାଇଁ ରାତି ଦିନ ଏକ କରିଦେଉଛନ୍ତି, ନିଜ ପରିବାରକୁ ଭୁଲି ସହିଦ ମଧ୍ୟ ହୋଇଯାଉଛନ୍ତି, ସେମାନଙ୍କୁ ଆଉ ସେମାନଙ୍କ ପରିବାରକୁ ଆମର ସମ୍ମାନ ଦେବା ଉଚିତ। କାରଣ ସେମାନେ ବର୍ଡରରେ ଅଛନ୍ତି ବୋଲି ଆଜି ଆମେ ତ ଶାନ୍ତିରେ ଘରେ ଶୋଇପାରୁଛେ। ତେଣୁ ସେ ଯବାନ ଭାଇମାନଙ୍କ ପାଇଁ ଆସନ୍ତୁ ଏକ ସ୍ୱରରେ କହିବା, ଜୟ ହିନ୍ଦ।